ରାମକୃଷ୍ଣ ଦେବଙ୍କର ଜଣେ ଶିଷ୍ୟ ରାମକୃଷ୍ଣ ଦେବଙ୍କୁ ପଚାରିଲେ ଯେ ଜଣେ ଉଚ୍ଚ ଅବସ୍ଥାର ଜ୍ଞାନୀ ସାଧୁର ଲକ୍ଷଣ କ'ଣ? ସେଇ ଉପଲକ୍ଷେ ରାମକୃଷ୍ଣ ଦେବ ଗୋଟିଏ ଉପଦେଶ ଦେଇଥିଲେ। ଏକ ସ୍ଥାନରେ ଗୋଟିଏ ମଠ ଥିଲା। ମଠର ସାଧୁମାନେ ପ୍ରତ୍ୟହ ଭିକ୍ଷା କରିବାକୁ ଯାଆନ୍ତି। ଦିନେ ଜଣେ ସାଧୁ ଭିକ୍ଷା କରୁ କରୁ ଦେଖିଲେ ଯେ ଜଣେ ଜମିଦାର ଗୋଟିଏ ଲୋକକୁ ଭୀଷଣ ପିଟୁଛି। ସାଧୁ ଜଣକ ଭାରି ଦୟାଳୁ ଥିଲେ। ସେ ଜମିଦାରକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। ଜମିଦାର ସେତେବେଳେ ଖୁବ୍ ରାଗି ଯାଇଥିଲେ। ସେ ସବୁ ରାଗତକ ସାଧୁଙ୍କ ଉପରେ ସୁଝାଇଲା। ଏପରି ମାଡ଼ ଦେଲା ଯେ ସାଧୁ ଅଚୈତନ୍ୟ ହୋଇ ପଡ଼ି ରହିଲେ। ଜଣେ ମଠରେ ଖବର ଦେଲା, ତୁମର ଜଣେ ସାଧୁକୁ ଅମୁକ ଜମିଦାର ଖୁବ୍ ମାରିଛି। ମଠର ସାଧୁମାନେ ଦୌଡ଼ି ଆସି ଦେଖନ୍ତି ଯେ ସାଧୁ ଅଚେତନ ହୋଇ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସମସ୍ତେ ମିଶି ତାଙ୍କୁ ଧରାଧରି କରି ମଠକୁ ନେଇ ଯାଇ ଗୋଟିଏ ଘରେ ଶୁଆଇଲେ। ସାଧୁ ଅଜ୍ଞାନ। ଚାରିଆଡ଼େ ମଠରେ ଲୋକ ଘେରି ବିମର୍ଷ ହୋଇ ବସିଛନ୍ତି। କେହି କେହି ବିଞ୍ଚୁଛନ୍ତି। ଜଣେ କହିଲେ, ପାଟିରେ ଟିକିଏ ଦୁଧ ଦେଲେ ଦେଖାଯାଉ। ପାଟିରେ ଦୁଧ ଦେଉ ଦେଉ ସାଧୁଙ୍କର ଚେତନା ଆସିଲା। ଆଖି ଖୋଲି ଦେଖିବାକୁ ଲାଗିଲେ। ଜଣେ କହିଲା, ହେଇଟି ଦେଖ, ଜ୍ଞାନ ଆସିଲାଣି କି ନାହିଁ, ଲୋକେ ଚିହ୍ନି ପାରୁଛନ୍ତି କି ନାହିଁ। ତାପରେ ସେ ସାଧୁକୁ ଖୁବ୍ ବଡ଼ ପାଟିରେ ପଚାରିଲା, ମହାରାଜ, ତୁମକୁ କିଏ ଦୁଧ ଖୁଆଉଛି? ସାଧୁ ଆସ୍ତେ ଆସ୍ତେ କହିଲେ, ଭାଇ, ଯିଏ ମୋତେ ମାରିଥିଲେ ସେ ହିଁ ଦୁଧ ଖୁଆଉଛନ୍ତି। ଈଶ୍ୱରଙ୍କ ଜ୍ଞାନ ନହେଲେ ଏହିପରି ଅବସ୍ଥା ହୁଏ ନାହିଁ। ସେ ଉଚ୍ଚ ଅବସ୍ଥାର ଜ୍ଞାନୀ ସାଧୁ ଥିଲେ ବୋଲି ତାଙ୍କର ଆଘାତକାରୀ ଓ ସେବାକାରୀ ଦୁଇ ଜଣଙ୍କ ମଧ୍ୟରେ ହିଁ ଭଗବାନଙ୍କୁ ଦେଖିପାରିଥିଲେ। ଭଲ ଓ ମନ୍ଦ, ସୁଖ ଓ ଦୁଃଖ ସମସ୍ତ ହିଁ ଭଗବାନଙ୍କ ଦାନ, ତାଙ୍କର ଲୀଳା।